ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସକାଳୁ ଉଠି ପଡ଼ିଲି। ସକାଳୁ ଉଠି ପଡ଼ିକି ଫାଷ୍ଟ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରି ପାଣି ପିଇ ସାରିଲି। ପାଣି ପିଇ ସାରିକି ମୁଁ ମୋ ନିତ୍ୟକର୍ମ ସାରିଦେଲି। ଦେନ୍ ଜୋତା ଷ୍ଟାଣ୍ଡକୁ ଗଲି ଜୋତା କଲେକ୍ସନ୍ ପାଇଁ। ହ୍ୱାଇଟ୍ ଜୋତାଟା ମୋତେ ଆଜି ଭଲ ଲାଗିଲା, ତ ହ୍ୱାଇଟ୍ ଜୋତା ନେଇକି ପଳେଇ ଆସିଲି ମୁଁ ରନିଂ କରିବାକୁ। ଆଜି ତ ରନିଂ କରିବାକୁ ଇଚ୍ଛା ହେଉନଥିଲା ସାଙ୍ଗମାନେ, ତ ଦିନ ବି ହେଇଯାଇଥିଲା। ମୋର ଆଜି ଉଠିବାର ଟିକେ ଲେଟ୍ ହେଇଯାଇଥିଲା। ସେଇଥିପାଇଁ ମୁଁ ଛାତ ଉପରକୁ ପଳେଇ ଆସିଲି ରନିଂ କରିବାକୁ। ତ ରନିଂ କରିବାକୁ ଛାତ ଉପରକୁ ପଳେଇ ଆସିଲି। ଜଷ୍ଟ ଟିକେ ହାଲକା ଫୁଲକା ଏକ୍ସରସାଇଜ୍ କରିଦେଲି ଯେ ୱାର୍ମ ଅପ୍ ଏକ୍ସରସାଇଜ୍ ରନିଂ କରିବା ପୂର୍ବରୁ ନିହାତି ଦରକାର। ତ ଏକ୍ସରସାଇଜ୍ କରିସାରିଲା ପରେ ମୁଁ ଛାତ ଉପରେ ରନିଂ କରିବା ଷ୍ଟାର୍ଟ କରିଦେଲି। ଆମର ତ ଲମ୍ବା ଛାତ, ମୁଁ ଏପଟ ସେପଟ ପ୍ରାୟ 8-10 ଥର ରନିଂ କରିଦେଲି। ରନିଂ କଲା ପରେ ମୋତେ ଆଜି ଏକ୍ସରସାଇଜ୍ କରିବାକୁ ଇଚ୍ଛା ହେଲା। ଜମ୍ପିଂ ଜମ୍ପ ଏକ୍ସରସାଇଜ୍ କଲି। ଦେନ୍ ତାପରେ high jump exercise, skipping exercise, ସବୁ ଏକ୍ସରସାଇଜ୍ କରିସାରିଲି। ଦେନ୍ ଲେଗ୍ ୱାର୍କଆଉଟ୍, ରନିଂ କରିସାରିଲା ପରେ ଲେଗ୍ର କିଛି ୱାର୍କଆଉଟ୍ ନିହାତି କରିବା ଦରକାର, ନହେଲେ ହାତ ଗୋଡ଼ ସବୁ ପେନ୍ ହେବ। ତ କନସନ୍ଟ୍ରେଟ୍ ଏକ୍ସରସାଇଜ୍, ଯୋଗ ନିହାତି କରିବା ଆବଶ୍ୟକ। ଦେନ୍ ତାପରେ ଅନୁଲୋମ ବିଲୋମ, ଅନୁଲୋମ ବିଲୋମ 7-8 ଥର କଲି। ଦେନ୍ ତାପରେ କପାଳଭାରତୀ, କପାଳଭାରତୀ ବି ମୁଁ 3-4 ଥର। ସବୁ ଏକ୍ସରସାଇଜ୍ ସରିଗଲା ପରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇଲି। ତ।